ସାଇରାମ। ଯିଏ ଈଶ୍ୱରଙ୍କଠାରେ ମନୋନିବେଶ କରି ତାଙ୍କର ଶରଣାଗତ ହୋଇ ତାଙ୍କ ସତ୍ତା ଅନୁଭବ କରିବ, ସେ ସର୍ବଦା ଭୟ, ଚିନ୍ତା ଓ ଦୁଃଖରୁ ମୁକ୍ତ ରହିଥାଏ। ଯେଉଁ ଭକ୍ତ ନିଜର ଇଷ୍ଟ ଦେବତାକୁ ଆକୁଳ ବିକଳ ସହକାରେ ଫୁଲଟିଏ, ଫଳଟିଏ ଓ କିଛି ନ ପାଇଲେ ଜଳ ଟିକିଏ ଅର୍ପଣ କରିଥାଏ, ସେପରି ଭକ୍ତ ରଙ୍କୁଣା ଭକ୍ତର ଦୁଃଖ ତତ୍କ୍ଷଣାତ୍ ଶୁଣିଥାନ୍ତି। ତା ପାଖେ ରହି ତାକୁ ସବୁ ଦୁଃଖରୁ ରକ୍ଷା କରନ୍ତି। ବିଦ୍ୟାଠାରୁ ବଳି ଆଉ ବଡ଼ ଧନ ନାହିଁ। କୁତ୍ସିତ ଲୋଭଠାରୁ ବଳି ଆଉ ପରମ ଶତ୍ରୁ କିଛି ନୁହଁ। ନିଜ ପ୍ରିୟତମ ସ୍ତ୍ରୀଠାରୁ ବଳି ଆଉ ପ୍ରିୟ କେହି ନାହିଁ। ପୁତ୍ରର ଅନାବିଳ ସ୍ନେହଠାରୁ ବଳି ଆଉ ସ୍ନେହ ନାହିଁ। ମହନୀୟ ସୌଜନ୍ୟଠାରୁ ବଳି ଆଉ ସଦ୍ଗୁଣ କିଛି ନାହିଁ। ଜୀବହତ୍ୟାଠାରୁ ବଳି ଆଉ କିଛି ମହାପାପ ନାହିଁ। ମନଠାରୁ ବଳି ଆଉ ପବିତ୍ର ତୀର୍ଥ କେଉଁଠି ନାହିଁ। ଅପଯଶଠାରୁ ବଳି ଆଉ ଘୋର ଶତ୍ରୁ କେହି ନାହାନ୍ତି। ଚୋରିଠାରୁ ବଳି ହୀନକର୍ମ ଆଉ କିଛି ନାହିଁ। କ୍ରୋଧଠାରୁ ବଡ଼ ହାନି କିଛି ହେଲେ ନାହିଁ। ନିଜ ଶ୍ରମ ଅର୍ଜିତ ଧନଠାରୁ ଅମୃତ କଦାପି ବଡ଼ ନୁହେଁ। ପୂଜ୍ୟ କଲ୍ୟାଣମୟୀ ମମତାମୟୀ ମାତାଙ୍କଠାରୁ ବଡ଼ ହିତକାରୀ କି ଶୁଭାକାଂକ୍ଷୀ କେହି ନାହିଁ। ପରମ ପୂଜ୍ୟ ପିତାଙ୍କଠାରୁ ଉପକାରୀ ଆଉ କେହି ନାହିଁ। ଓମ୍ ସାଇ ରାମ୍, ଜୟ ସାଇ ରାମ୍।